ସରିଲା ସାଂସଦଙ୍କ ଶପଥ ଗ୍ରହଣ। ଆଜି ଉଭୟ ସଦନର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆସିବ ଧନ୍ୟବାଦ ପ୍ରସ୍ତାବ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଙ୍ଗରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ କରିବେ ସୌଜନ୍ୟମୂଳକ ସାକ୍ଷାତ। ଅନ୍ୟ ନେତୃତ୍ୱଙ୍କୁ ଭେଟିବା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଲେ, ବିକଶିତ ଓଡ଼ିଶା ପାଇଁ ଲଢ଼ିବୁ, କେନ୍ଦ୍ରର ସହଯୋଗ। ସକ୍ରିୟ ଘୂର୍ଣ୍ଣିବଳୟ, ସକ୍ରିୟ ମୌସୁମୀ, ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଆହୁରି 3 ଦିନ ଯାଏଁ ବର୍ଷିବ। ଆଜି ପାଇଁ 9 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ତନାଘନା। ବିହାର ହଜାରିବାଗ ଓଏସିସ୍ ସ୍କୁଲ ପ୍ରିନ୍ସିପାଲ ଅଟକ, 11 ଜଣଙ୍କୁ ପଚରାଉଚରା। ବ୍ୟାଙ୍କରୁ ସ୍କୁଲକୁ ଯିବା ରାସ୍ତାରେ ପ୍ରଶ୍ନପତ୍ର ବକ୍ସ ଟ୍ୟାମ୍ପରିଂ ହୋଇଥିବା ସନ୍ଦେହ। ଟି20 ବିଶ୍ୱକପ୍, ଆଫଗାନିସ୍ତାନକୁ 9 ୱିକେଟରେ ହରାଇ ଫାଇନାଲରେ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା। ହଟିଲା ଚୋକର୍ସ ଟ୍ୟାକ୍। ସେପଟେ ଆଜି ଦ୍ୱିତୀୟ ସେମିରେ ଇଂଲଣ୍ଡକୁ ଭେଟିବ ଭାରତ। 2022 ସେମିର ବଦଲା ଲକ୍ଷ୍ୟରେ ରୋହିତ ବାହିନୀ। ବର୍ଷା ହେଲେ ସିଧାସଳଖ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଅଣସର ଘରେ ଆୟୁର୍ବେଦୀୟ ଉପଚାର କରୁଛନ୍ତି ଦୈତାପତି ଓ ପତି ମହାପାତ୍ର ସେବକ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। କାଲିଠାରୁ ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀଜୀଉ।